ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଇଟା ହଉଛେ ଇଭିନିଂ ଟାଇମ୍ର ଭିଡ଼ିଓ। ତଥାପି ବି ମୁଇଁ ଗୁଡ୍ ମର୍ଣ୍ଣିଂ ବୋଇଲି, କାଣା କି ଭିଡ଼ିଓ ମାନେ ସକାଲେ ସକାଲେ ତ ଯାଉଛେ, ତ ହେଥିଲାଗି ଭାବିଲି ଗୁଡ୍ ମର୍ଣ୍ଣିଂ କହିଦେସି ବୋଲିକରି। ତ ଏଇଟା ହୋଲି ଦିନର ଇଭିନିଂ ଟାଇମ୍ରେ ଆମେ ବୁଲି ଯାଇଥିଲୁ। ଆଜ୍ଞା, ମୁଇଁ, ଦିଶା ଆଉ ମୋର୍ ଦାଦାର ଝି କରି କରି ବୁଲି ଯାଇଥିଲୁ। ଆଉ ସନ୍ଧ୍ୟାବେଲେ କାଣା କର୍ମା, କାଣା କର୍ମା ବୋଲିକରି ଭାବଲୁ ଆଉ ଯେ ବୁଲି ଯାସୁଁ ବୋଇଲୁ। ଆଉ ମୋର୍ ମୁହେଁ ଦେଖିପାରୁଥିବେ ଆପଣମାନେ କେତେ ରଙ୍ଗ ଲାଗିଛେ ଯେ ନାଇଁ ଛାଡ଼ଲା। 2-3 ଦିନ ତକ୍ ପୁରା ମୋର୍ ମୁହଁର ରଙ୍ଗ ପୁରା ମୁଇଁ ଛଡ଼େଇଛେଁ। ତ ବହୁତ ପୁରା 2 ଦିନ ତକ୍ ରହିଗଲା, ତଥାପି ବି ଯାଇଛେଁ, ରଙ୍ଗ ଲାଗିଛେ। ଆଉ ହୋଲିରେ ତ ରଙ୍ଗ ବାଧ୍ୟ ହିଁ ଲାଗ୍ବା। ତ ଏଇଟା ବାହାରିଲୁ ଆମେ, କାଣା କି ପଞ୍ଚାୟତ କଲେଜରେ ପୁରା ପାଖେ ଯେନ୍ ଅଛେ ପାର୍କଟେ, ନୂଆଟା ବନା ହେଇଛେ ଆଉ ବହୁତ ବହୁତ ବଢ଼ିଆ ଲାଗୁଛେ। ସ୍ମାର୍ଟ ପାର୍କ ବରଗଡ଼ ଲେଖା ହେଇଛେ, ଆପଣମାନେ ଦେଖିଲେ। ଆଉ ଇନୁ କିନି ଏତେ ବଢ଼ିଆ ଲାଗଲା ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ଇନୁ କିନି ପୁରା କାଣା କି ଆଲବମ୍ ସୁଟିଂ ମାନେ କଲେ କିନି ବହୁତ ବହୁତ ବଢ଼ିଆ ହେବା। ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛେ ଇନୁ। ତ ଷ୍ଟାର୍ଟିଂରେ ଆସ୍ଲୁ କି ଦେଖିପାରୁଥିବେ ଆପଣମାନେ, ଦିନ ହେଇଛେ ଆଉ ପୁରା ବୁଲି ବୁଲି କରିକିନି ରାତ୍ ହିଁ ହେଇଗଲା। ବହୁତ ବଡ଼ ଏରିଆରେ ଅଛେ ଆଉ ଯେନ୍ ଏରିଆକେ ଯିବେ ସେ ଏରିଆରେ ଗୁଟେ ଗୁଟେ ନୂଆ ନୂଆ କରାହେଇଛେ। ରିପିଟ୍ ନାଇନ ଏନ୍ତା ଜିନିଷ୍ ଯେ ଇ ଜିନିଷଟା ଇଆଡ଼େ ଅଛେ ବୋଲେ ଇ ଜିନିଷଟା ଇଆଡ଼େ, ହେନ୍ତା ନାଇନ। ପୁରା ସବୁ ଚାରି ଦିଗରେ ପୁରା ଚାରିଟା ଜିନିଷ୍ ପୁରା ଅଲଗା ଅଲଗା କରାହେଇଛେ। ଦେଖବାର୍କେ ଯେନ୍ଟାକି ବହୁତ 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 ବଢ଼ିଆ ଲାଗୁଛେ। ତ ଯେନ୍ତା ଆସ୍ଲୁ କି କିନି ଗୁଟେ ଆଡ଼େ ଶଙ୍ଖ, ଗୁଟେ ଆଡ଼େ ତାପରେ ଗାଈର ମୂର୍ତ୍ତି ଥିଲା, ସେନ ଫଟୋ ହେଲୁ। ତାପରେ ଏଇଟା କାଣା କି ଷ୍ଟାଚୁ ମାନେ ବନା ହେଇଥିଲା। ତ ଦିଶା ଆଗରେ ଉଲେ ଉଲା ହେଇକରି ଫଟୋ ହେଇଥିଲେ ମୋର୍ ଦାଦାର ଝି ଆଉ ଦିଶା। ଦିଶା ତ ହେତ୍କିରି ନାଇଁ ଜାନେ ହେନ୍ତା, ବୋଲେ ଏକ୍ସଟ୍ରା ମାଇଣ୍ଡ, ବୋଲେ ଯେନ୍ତା କି ସ୍ମାର୍ଟ ହେବାରଟା। ମୋର୍ ଦାଦାର ଝି ଏକ୍ସଟ୍ରା ଟିକେ ଅଛେ କିନି, ବୋଲେ ସେ ସବୁ ଆଡ଼କେ ଯାଉଥିସି ବୋଲେ ଦିଶା ତାର୍ ସାଙ୍ଗେ ସାଙ୍ଗ ହେଇକରି ସେନ୍କେ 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 ହଉଥିସି। ନା ତ ଦିଶା ଚୁପଚାପ ଯାସି ଆର୍ ଚୁପଚାପ ହିଁ ଆଏସି। ସେ ଦୁଲି ଜାନେ ଆଉ ଖେଲବାଟା ଜାନେ, ଏନ୍ତା ଜିନିଷ୍ ଏକ୍ସଟ୍ରା କେନ୍ ଜିନିଷ୍ କର୍ସି ବୋଲିକରି ନାଇଁ ଜାନେ। ତ ସିଆଡ଼େ ଥିଲା, କାଣା କହେସନ୍ କି ଯେନ୍ ୟୋଗା କରସନ୍ ବିଭିନ୍ନ ପ୍ରକାରର, ସେଟା ଷ୍ଟାଚୁ ମାନେ ଥିଲା। ତାପରେ ଏନୁ ଥିଲା ବହୁତ ବଡ଼ ଦିଲ୍ଟେ। ତାପରେ ଇଆଡ଼େ ଅଛେ ଏଇଟା, କାଣା କି ଏକ୍ସରସାଇଜ୍ କରବାର୍ ସବୁ ଜିନିଷ୍ ମାନେ। ତାପରେ ସେନୁ ଟିକେ ଆଗକେ ପଲେଇ ଆସ୍ବ କି ଦେଖୁନ୍, ବହୁତ ବୋଲେ ମତେ ଏତ୍କି ଭଲ୍ ଲାଗଲା ଯେ କାଣା କହେମି, ବାକି ବହୁତ ଭଲ୍ ଅଛି। ବାକି କିନି ଇ ଯେନ୍ ଯିବାର୍ ରାସ୍ତାଟେ ଟିକେ ଡର୍ ଅଛେ, କାଏଁ କି ଖାଲି ଜାଗା ଏ। ଆମର୍ କାଳୀ ମନ୍ଦିର୍ନୁ ଛକ୍ନୁ କିନି ପଞ୍ଚାୟତ କଲେଜ ତକ୍ ଯିବାଟା କିନି ପୁରା ବହୁତ ବଡ଼୍ ଡର୍ ଏ। ଏବେ ଗୁଟେ ନ୍ୟୁଜ୍ରେ ମୁଇଁ ଦେଖୁଥିଲି ଯେ କିନି ଚେନ୍ ଲୁଟି ନେଇଛନ୍ ଯେ ଜଣେ ଲେଡ଼ିଜ୍ଟେ ପୁରା ମରିଗଲେ ସେନୁ ପଡ଼ି ହିଟି ପଡ଼ଲେ ଗାଡ଼ିରୁ। ଆଉ ତ ମତେ ବହୁତ ଡର୍ ଲାଗୁଛେ ସେନ୍କେ ଯିବାର୍କେ। ଆଜ୍ଞା ବି ଆମେ ଯେନ୍ ଦିନ ଯାଉଥିଲୁ ହେଦିନ ବି ଆମେ କଥା ଲାଗୁଥିଲୁ ଯେ ନାଇଁ, ଏଇଟା ଗୁଟେ ଡର୍ନା ଜାଗାଟିଏ, କେଁ ହେଲେ କି ପୁରା ଛିନା ରହୁଛେ ସେ ଜାଗା କିନି, ହେଥିର୍ଲାଗି ବୋଲିକରି। କିଛି ପୋଲିସ୍ ଆଡ଼ୁ କିଛି ହେନ୍ତା ସେନୁ ଆକ୍ସନ୍ ନେବାର୍ କଥା କି CCTV ନା ଲଗାବାର୍ କଥା। ବାକି ବହୁତ ବଢ଼ିଆ ଜିନିଷ୍ଟେ ଏଇଟା କରାହେଇଛେ, ବହୁତ ବହୁତ ବଢ଼ିଆ ଲାଗୁଛେ। ଆମର୍ ଇ ଯେନ୍ କାଳୀ ମନ୍ଦିର୍ ପାର୍କ ଅଛେ, ସେ ପାର୍କ ନୁ ତ ଏଇଟା ବହୁତ ବଢ଼ିଆ ଅଛେ। ଖେଲବାର୍ ଲାଗି ଛୁଆମାନଙ୍କରଟା ଅଛେ, ତାପରେ ଏକ୍ସରସାଇଜ୍ କରବାର୍ ଲାଗି ବଡ଼୍ ଲୋକର୍ଟା ଅଛେ, ତାପରେ ଆଲବମ୍ ସୁଟିଂ କରବାର୍ ଲାଗି ତ ବହୁତ ବହୁତ ବଢ଼ିଆ। ମତେ ତ ବହୁତ ଭଲ୍ ଲାଗଲା, ସବୁଆଡ଼େ ସବୁ ଜିନିଷ୍ ଅଛେ ଯେ। ତ ଦେଖୁନ୍, ଇନୁ ଛୁଆମାନେ ଏଇଟା ସଲୁଛନ୍। ଆଉ ଇନୁ ବହୁତ ଜଣ ମତେ ଚିହ୍ନିଥିଲେ, କଥା ବି ଲାଗଲେ। ମୁଇଁ ବାକି ଭିଡ଼ିଓ ଫିଡ଼ିଓ କାହାର ସାଙ୍ଗେ ନାଇଁ କରିନ। ଆଉ ବେଲେ କହିକରି କେତେ ହେଲେ ଆସ ଭିଡ଼ିଓ କର୍ମି ବଲବ ଭାଇ, କଥା ତ ଲାଗ୍ସନ୍ ଯେ ନାଇଁ ଆମେ ତମର୍ ଭିଡ଼ିଓ ଦେଖ୍ସୁଁ ବୋଲିକରି। ତ ମୁଇଁ ଆଉ ଭିଡ଼ିଓ କର୍ମି କି କାଣା ବୋଲିକରି ନାଇଁ କହିନ, ସିଧା କଥାବାର୍ତ୍ତା ଟିକେ ଲାଗଲି ଆଉ ପଲେଇ ଆସ୍ଲି। ଆଉ କିଛି କିଛି ଜଣ ଥିଲେ ଯେ ପଛଆଡ଼େ କଥା ଲାଗୁଥିଲେ ଯେ ଇମାନେ ଭିଡ଼ିଓ ବନାସନ୍ ବୋଲିକରି। ତ ସେଟା ହିଁ ବଡ଼ କଥା ବାହାରକେ ଗଲେ। ଯେନ୍ ଜାଗାକେ ଯାଏସୁଁ, ଦୁଇ ଜଣ ତିନି ଜଣ ଯେନ୍ତା କରି ହେଲେ ବି ଆମକୁ ଚିହ୍ନିଥିସନ୍ ହିଁ ଚିହ୍ନିଥିସନ୍। ନାଇଁ ତ କିଏ ଜାନିଥିତା? ଯଦି ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ନାଇଁ ବନେଇଥିଲେ ଆମର୍ ତ ନାଁ ପତା କିଛି ନାଇଁ ଥିତା। ତ ଏଇଟା ଫେର୍ ବୁଲି ବୁଲା କରି ପଲେଇ ଆସ୍ଲୁ। ଆଉ ଇନୁ ଦେଖୁନ୍, ଶିବ ପାର୍ବତୀଙ୍କର ବହୁତ ବଢ଼ିଆ ପୁରା ସିଲଭର କଲର୍ର ପୁରା ଥିଲା, ବହୁତ ବହୁତ ବଢ଼ିଆ ଦିଶୁଥିଲା। ଯେନ୍ମାନେ ବି ଫଟୋ ହଉଛନ୍, ଏତ୍କି ପୁରା ବଢ଼ିଆ କ୍ୱାଲିଟିର ଆସୁଛେ ଯେ କିନି କାଣା କହିଲେ ଅଛେ, ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ରାତି ହେଇଗଲା ଦେଖୁନ୍। ତ ଏଇଟା ଆମେ ଫେର୍କେ ବାହାରି କରି ପଲେଇ ଆସ୍ଲୁ ଇନୁ। ଆଉ ଆସିଲା ବେଲେ ଏଇଟା ବୋଲେ ଏଣ୍ଟ୍ରି କରବ କି ଏଇ ଜିନିଷଟା ହିଁ ଅଛେ ଫାଷ୍ଟ, ଶିବ ପାର୍ବତୀର ମୂର୍ତ୍ତିଟା ଅଛେ। ତ ସେନୁ ଯେନ୍ତା ବାହାରି କରି ପଲେଇ ଆସ୍ଲୁ କି ଭେଟି ପକାଲୁ ବିନ୍ଦୁ ଦାଦାକୁ। ତ ମୁଇଁ ଯେନ୍ତା ଭେଟଲି କି ଆ ଦାଦା, ଫଟୋଟେ ହେମା ବୋଲିକରି କହେଲି। ତ ଦାଦା ଏତ୍କି ବଢ଼ିଆ, ଏତ୍କି ବଢ଼ିଆ କଥା ଲାଗଲେ ଯେ କାଣା କହେମି ମୁଇଁ। ମତେ କହିଲେ, ତୋର୍ ମୁହେଁ ତ ରଙ୍ଗ ନାଇଁ ଲାଗିରେ ମା, ହୋଲି ଖେଲିଛୁ କି ନାଇଁ ଖେଲି ଯେ ବୋଲିକରି କହିଲେ। ବହୁତ ବଢ଼ିଆ ଖେଚଡ଼ ବାଚଡ଼ ଟିକେ ଲାଗଲେ। ତାପରେ ତାକର୍ ଫୋନ୍ରେ ସେ ବିଜି ରହିଗଲେ। 2-3 ମିନିଟ୍ ଖାଲି କଥା ଲାଗିପାରୁ ଦିଶା ସମସ୍ତେ ଫଟୋ ଫଟା ଟିକେ ହେଲୁ। ଆଉ ଆପଣମାନେ ତ ଜାନିଛନ୍, ବିନ୍ଦୁ ବୈରାଗୀର ନାଁ ହିଁ ପୁରା ବହୁତ ବରଗଡ଼ର ପୁରା ଗୁଟେ ପରିଚୟଟେ ମିଲ୍ସି ଯେ ନାଇଁ, ବିନ୍ଦୁ ବୈରାଗୀ ଗୁଟେ ବେଷ୍ଟ କମେଡ଼ିଆନଟେ ବୋଲିକରି।
ବହୁତ ଭଲ୍ ଲାଗ୍ସି। ଆଗରୁ ତ ଛୋଟ ବେଲୁ ସେ ଆମେ ତାକର୍ କମେଡ଼ି ମାନେ ଦେଖି ଆସୁଛୁଁ, ତାକର୍ଟା ଦେଖି ଦେଖି ବଢ଼େଇଛୁଁ। ଆଗରୁ ଫାଷ୍ଟ ମୋର୍ କହେବାର୍ ବେଲେ ଫାଷ୍ଟ ଆମେ ବିନ୍ଦୁ ବୈରାଗୀର କମେଡ଼ି ହିଁ ଦେଖିଛୁଁ। ଆଉ କାହାର ଟିଭି ଖୋଲିଲା ମାତ୍ରେ ବିନ୍ଦୁ ବୈରାଗୀ କମେଡ଼ି। ତ ସେଟା ବହୁତ ଖୁସି ଲାଗଲା। ବହୁତ ଦିନ ମୁଇଁ ଆଗରୁ ଭେଟିଥିଲି, ବାକି ୟୁଟ୍ୟୁବ୍ ଭିତରେ ନାଇଁ କରି ଭେଟିଥି। ତ ଭିଡ଼ିଓ ଟିକେ ବି କରି ପକାଲି। ତାପରେ ଏଇଟା ନେକ୍ସଟ ଡେ। ତ ଆମର୍ ପାଖେ ଯେନ୍ ନର୍ସରୀଟା ଅଛେ, ତ ସେ ନର୍ସରୀନୁ ଦେଖୁନ୍, ଏଇଟା କାଁ ଫଲ୍ଟେ କହୁଥିଲେ ମୋର୍ ବୋଉ ଘରେ, ଲିଚୁ ବୋଲୁଥିଲେ କି କାଣା ଗୋଟେ ବୋଲୁଥିଲେ, ଦେଖିପାରୁଥିବେ ଆପଣମାନେ, କମେଣ୍ଟରେ ବତାବେ। ହଁ, ଆଉ ଗୋଟେ କଥା କହିବାର ଥିଲା, କମେଣ୍ଟ ବାରମ୍ବାର କିନି ଅଫ୍ ହେଇଯାଉଛି, କାଁ ହେଲା ଯେ ଆମେ ବି ନାଇଁ ଜାନବାର୍। ମୁଇଁ ବହୁତେ ୟୁଟ୍ୟୁବର୍ ମାନଙ୍କର ଭିଡ଼ିଓ ମାନେ ଦେଖିଲି ନ, ଯେନେ କମେଣ୍ଟ ଅଫ୍ ହେଇଯାଉଛେ, କାଁ ହେଲା ହଉଛେ ଯେ ମୁଇଁ ବି ନାଇଁ ଜାନେ, ମୋରଟା ବି ହେନ୍ତା ଅଫ୍ ହେଇଯାଉଛେ। କମେଣ୍ଟ ମାନେ ନାଇଁ ଆସିଲେ ଭିଡ଼ିଓ କରବାର୍କେ ଇଚ୍ଛା ହିଁ ନାଇଁ ଲାଗେ। ତ କାଣା କରୁଛେ ୟୁଟ୍ୟୁବ୍ ବାଲା ଯେ କିଏ ଜାନେ, ଭଗବାନ ଜାନବା। ଯେତେ ଥର ଅନ୍ କଲେ ବି ଫେର୍ ଅଫ୍ ହେଇଯାଉଛେ, ଯେତେ ଥର ଅନ୍ କରବା ଫେର୍ ଅଫ୍ ହେଇଯାଉଛେ। ତ କାଁ କର୍ମା? ଯଦି ଅନ୍ ଥିବା ବେଲେ ଆପଣମାନେ କମେଣ୍ଟ କରିଦେବେ। ତ ଏଇଟା ଦେଖୁନ୍, ଆମର୍ ଘର୍ ପାଖେ ପୁରା ଲାଗିକରି ନର୍ସରୀଟେ ଅଛେ, ବହୁତ ବଢ଼ିଆ ଲାଗ୍ସି, ପୁରା ବହୁତ ଭ୍ୟୁ ବଢ଼ିଆ ଲାଗ୍ସି। ତ ଏଇଟା ଆମର୍ ଉପରେ ଥାଇକରି ଆମେ ଦେଖୁଥିଲୁ ମୋର୍ ବୋହୂ ଘର୍ ସାଙ୍ଗେ। ଆଉ ଏଇଟା ତାପରେ ସନ୍ଧ୍ୟା ଟାଇମ୍ରେ ପଲେଇ ଆସ୍ଲୁ। ଦିଶା ଡ୍ୟାନ୍ସ ଶିଖିଗଲା ବେଲେ ଆମର୍ ସବୁ ଛୁଆକେ ଆମେ ନଚେଇ ନେଇଥିଲୁ। ଆଉ ଆପଣମାନେ ତ ଜାନିଛନ୍ ଇଟାକେ, ତ ବହୁତ ଥର ମୋର୍ ଭିଡ଼ିଓରେ ବି ଆସ୍ଲାନ ଆଉ ବହୁତଟେ ବି ନାଁ କମେଇ ସାରିଲାନ ଆମର୍ ବରଗଡ଼ରେ କାଣା ବହୁତ ବାହାର ଡିଷ୍ଟ୍ରିକ୍ଟକେ ଯାଇକରି। ତ ବଲରାମର ଏଇଟା ଡ୍ୟାନ୍ସ କ୍ଲାସ୍କେ ଆମେ ଆସିଥିଲୁ, ତ ବହୁତ ଛୁଆ ଆଇଥିଲେ। ତ ଆମର୍ ଘରର୍ ଡ୍ୟାନ୍ସ ମାଷ୍ଟର ହେଇଗଲା, ଯେତେ ଛୁଆ ଅଛନ୍ ଆମର୍ ଘରେ ସବୁ ଛୁଆକେ ଆମେ ଧରିକରି ସେନ୍କେ ଯାଇଥିଲୁ ନଚାବାର୍କେ। ତ ଏଇଟା ଦିଶାକେ କହିଲି ଯା ଟିକେ ଆସିଛୁ ତ ଟିକେ ଦେଖି ଦୁଖା କରି ଟିକେ ନାଚି ଦେ, ଶିଖୁଛନ୍ ତ ଛୁଆମାନେ ବୋଲି। ମୋର୍ ଦାଦାର ଝି ତ ବହୁତ ବଢ଼ିଆ ଜାନ୍ସି। ଆଉ ଗୋଟେ ଛୁଆଟି ଆସିছে ଶିଖବାର୍ ଲାଗି। ତ ଏଇଟା ଦିଶା ଆଉ ସମସ୍ତେ ମିଶିକରି ଡ୍ୟାନ୍ସ କରିବେ। ତ ଦେଖିଲେ ଡ୍ୟାନ୍ସ। ଆଉ ଦିଶାରେ ତ ଫାର୍ଷ୍ଟ ଡେ ଆଜିକା, ସେ ଫାର୍ଷ୍ଟ ଇଏଟା ଥିଲା ଆଉ ଟିକେ ଟିକେ ଦେଖିକରି ଶିଖୁଥିଲା। ଯଦି ଦେଲେ ଡ୍ୟାନ୍ସ କ୍ଲାସ୍ ଭଲ୍ ଶିଖ୍ତା, ବାକି ହେତେ ଧ୍ୟାନ ନାଇଁ ଦେବାର୍। ଆଉ ଆମର୍ ଇ ଗାଁ ଗହଳିରେ ଏତେ ସ୍କୋପ୍ ନାଇଁ ମିଲବାର୍, ଟାଉନ୍ ଜାଗାରେ ହେଲେ ମିଲତା। ତ ଏଇଟା ଦେଖୁନ୍, ଆମର୍ ଦୁଇଟା ଗୁଣ୍ଡା ବି ପଲେଇ ଗଲେନ, ମୋର୍ ସାନ ଦାଦାର ପୁଅ ଆଉ ମୋର୍ ଦାଦାର ଆଉ ଗୋଟେ ମୋର୍ ଦାଦାର ପୁଅ, ଦୁଇଟା ମିଶିକରି ଏଇଟା ଫେର୍ ଡ୍ୟାନ୍ସ କରବେ। ତ ଚାରି ଛୁଆ ଡ୍ୟାନ୍ସ କରି ସାରିଲେ, ତାପରେ ଏଇଟା ଆମର 5 ନମ୍ବର ବ୍ୟକ୍ତିଟା ଯାଇଛନ୍ ଇନ ନାଚିବାର୍ ଲାଗି। ତ ଇ ତ ପୁରା ସମସ୍ତଙ୍କର୍ନୁ ପୁରା ସ୍ମାର୍ଟ। ଆମର୍ ଘରେ ଯେତେ ବି ଛୁଆ ଅଛନ୍ ସମସ୍ତଙ୍କର୍ନୁ ସ୍ମାର୍ଟ ଏ। ଇଟାକେ ଇଟା 2 ବରଷ ବି ନାଇଁ ହେବାର୍ ତାଲି, 1.5 ବରଷ କେତେ ହଉଥିବା। ତ ଇ ପୁରା ନାଇଁ କହୁନ ଯେତେ ସ୍ମାର୍ଟ ଏ ଯେ ଇ ବି ଡ୍ୟାନ୍ସ କରବା। ଆପଣମାନେ ଟିକେ ଦେଖୁନ୍ ତାର୍ ଡ୍ୟାନ୍ସକେ, କେନ୍ତା ପ୍ରକାରର ସେ ଡ୍ୟାନ୍ସ କଲା ଯେ।